ଆଜ୍ଞା, ବନ୍ୟା ଆସିଲେ ଗୋଖାଦ୍ୟ ଷ୍ଟକ୍ ରୁହେ, ଶୁଖିଲା ଖାଦ୍ୟ ଷ୍ଟକ୍ ରୁହେ, ଚାଉଳ ଷ୍ଟକ୍ ରୁହେ, ପିଇବା ପାଣି ଷ୍ଟକ୍ ରୁହେ, ମେଡିସିନ ଷ୍ଟକ୍ ରୁହେ। ଆଙ୍କର କିଛି ନାହିଁ। ମନା କଲେ ତ ଆପଣ ଶୁଣିଲେ, ସାଂସଦ ମନା କଲେ ଆମର ଚୁଡା ଷ୍ଟକ୍ ନାହିଁ। ଆଙ୍କର କୋଉଟା ଅଛି ନା ଫଟୋ କେବଳ ଅଛି, କେବଳ କ୍ୟାମେରା ଅଛି, ଫଟୋ ଅଛି। ଆପଣ ତ ଟେଣ୍ଟ ପକେଇଛନ୍ତି ଦିଲ୍ଲୀରେ, ଲୋକଙ୍କ ସମସ୍ୟା ବୁଝିବାର ନାହିଁ। ଆପଣ ସିଧାସଳଖ ଭାବରେ ଲୋକଙ୍କ ସମସ୍ୟାକୁ ଦୂରେଇ ଦେବା ପାଇଁ ବନ୍ୟାକୁ ନିୟନ୍ତ୍ରଣ କରିବାରେ ବିଫଳ ହେବେ ବୋଲି ସେଇଟା ଲୁଚିଥିଲେ। କଣ ହେଇନାହିଁ? କଣ ହେଇନାହିଁ କହୁନାହାନ୍ତି? କଣ ଆଉ ହେଇନାହିଁ କୁହନ୍ତୁ? କଣ ହେଇଥିଲା ଆପଣ ସନ୍ତୁଷ୍ଟ ହେଇଥାନ୍ତେ? କେତେ ଲୋକଙ୍କ ଘର ଭାଙ୍ଗିଥିଲେ, କେତେ ଲୋକ ହାଉତାସ ହେଇଥିଲେ। ଆପଣଙ୍କର ଖାଲି ଆଣି ଚାଲିଲା। ମୁଖ୍ୟମନ୍ତ୍ରୀ କଣ ଚାଲିଥିଲା? ମୁଖ୍ୟମନ୍ତ୍ରୀ କଣ ଚାଲିଥିଲା? ମୁଖ୍ୟମନ୍ତ୍ରୀ କଣ ଚାଲିଥିଲା କହିଲେ?
ସମୟରେ ଯୋଉ ଡିଷ୍ଟର୍ବାନ୍ସ ହେଇଥିଲା, ଜଳ ମିଟିଂଟା ସେ ଯାଇଥିଲା।
Disturbance ହେଇଥିଲା। ହଁ, ମହାନଦୀ ଜଳ ଜଳ ତିନିଟା ଖଣ୍ଡ ବ୍ୟାରେଜ କରି ପକେଇଲେ।
ମହାନଦୀ ଜଳ dispute sort out ହେଲା।
ଫ୍ଲଡ ଯେତେବେଳେ ହଉଛି ସେତିକିବେଳେ ଆପଣଙ୍କର ବ୍ୟାରେଜ ଡିସ୍କସନ ହଉଛି ନାଇଁ?
ସିଏ flood କଣ ସିଏ ଆଗରୁ ଜାଣିଥିଲେ?
ଏଭଳିଆ ଶୁଣନ୍ତୁ, ଲୋକଙ୍କ ଭୋଟ ନେଇଛନ୍ତି, ଲୋକଙ୍କ କାମ କରନ୍ତୁ, ଲୋକଙ୍କ ଲୋକଙ୍କ କାମ କରନ୍ତୁ ମ।
24 ବର୍ଷ ହେଲା ଧ୍ୱଂସ କରିଛନ୍ତି, ସିଏ ତାକୁ ଲୋକଙ୍କ କାମ ହଉଛି, ସେ କୋଉଠି
କାଇଁ, ଲୋକଙ୍କ କାମ କରନ୍ତୁ। ଏ ବାହାଦୁରୀ ଖାଲି ଫଟୋ ଉଠା ବେପାର କରନ୍ତୁ।
ନା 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 ନା, ଲୋକ ଆପଣଙ୍କ ପିରିୟଡରେ ଯାହା ହେଇଥିଲା ସମସ୍ତେ ଜାଣନ୍ତି, ଆଉ କିଛି କୁହନ୍ତୁନି।
ଫଟୋ ଉଠା ବେପାର କରନ୍ତୁ। ଆମ ଯାହା ହେଇଛି ଏ ପିରିୟଡ, ଆମର ପିରିୟଡ ହେଇଛି।
ଆପଣ period କିଛି କରିନାହାନ୍ତି।
ଆପଣ ଯୋଉ ଯାହା ଠିଆ ହେଇଛନ୍ତି ଆପଣ ଆମ ପିରିୟଡ ହେଇଛି।
ସବୁ ଧ୍ୱଂସ କରିଛନ୍ତି, ସବୁ ଧ୍ୱଂସ କରିଛନ୍ତି ଆପଣ, ସବୁ ଧ୍ୱଂସ କରିଛନ୍ତି। ବନ୍ଧ ସିଷ୍ଟମ।
ଚୁଡ଼ା ଷ୍ଟକ୍ କୋଉଟା ଅଛି କି? ଜିଲ୍ଲାପାଳ ତ ମନା କରୁଛନ୍ତି, ହାତ ଟେକି ଦଉଛନ୍ତି ନା ଘରେ କିଛି ନାହିଁ। ଆମେ ଯେତେ ଡିମାଣ୍ଡ କଲେ ମୁଁ ଏସ୍ଆରସିଙ୍କ ସହିତ ଆଲୋଚନା କରିବି, ଗୋଖାଦ୍ୟ କାହିଁ ନା ଏସ୍ଆରସିଙ୍କ ସହିତ ଆଲୋଚନା କରିବି, ଚୁଡ଼ା କାହିଁ ନା ଏସ୍ଆରସିଙ୍କ ସହିତ ଆଲୋଚନା କରିବି। ଏସ୍ଆରସିଙ୍କ ସହିତ ଆଲୋଚନା ହେଇନାହିଁ, ସରକାରୀ ପ୍ରସ୍ତୁତି ଯଦି କିଛି ନାହିଁ, ଏ କାହିଁକି ଫିଲ୍ଡକୁ ଆସିକି ବେଜିତ ହଉଛନ୍ତି? ମିଛ ବାଜା କାହିଁ ବଜାଉଛନ୍ତି? ଲୋକଙ୍କୁ ଯୋଉଭଳି ଭାବରେ ହଟହଟା କରୁଛନ୍ତି, କାହିଁକି ଲୋକଙ୍କୁ ହନ୍ତସନ୍ତ କରୁଛନ୍ତି? ବନ୍ୟା ପାଣିରେ ଲୋକ ହନ୍ତସନ୍ତ ହେଲା ବେଳେ ଏ ଫଟୋ ଉଠେଇବାକୁ କାହିଁ ଆଇଛନ୍ତି? ସାଧାରଣ ଲୋକଙ୍କ ସମସ୍ୟା କାହିଁ ସମାଧାନ କରୁନାହାନ୍ତି? ବନ୍ୟା ହବାର 4 ଦିନ ଆଗରୁ ସେ କହୁଛନ୍ତି ବନ୍ୟା ଆସୁଛି, ବନ୍ୟା ଆସୁଛି। ଆଜ୍ଞା, ବନ୍ୟା ଆସିଲେ ଗୋଖାଦ୍ୟ ଷ୍ଟକ୍ ରୁହେ, ଶୁଖିଲା ଖାଦ୍ୟ ଷ୍ଟକ୍ ରୁହେ, ଚାଉଳ ଷ୍ଟକ୍ ରୁହେ, ପିଇବା ପାଣି ଷ୍ଟକ୍ ରୁହେ, ମେଡିସିନ ଷ୍ଟକ୍ ରୁହେ। ଆଙ୍କର କିଛି ନାହିଁ। ମନା କଲେ ତ ଆପଣ ଶୁଣିଲେ, ସାଂସଦ ମନା କଲେ ଆମର ଚୁଡ଼ା ଷ୍ଟକ୍ ନାହିଁ। ଆଙ୍କର କୋଉଟା ଅଛି ନା ଫଟୋ କେବଳ ଅଛି, କେବଳ କ୍ୟାମେରା ଅଛି, ଫଟୋ ଅଛି।